ଶିକ୍ଷକ ହେବା ପାଇଁ ଯେଉଁମାନେ ଆଶା ରଖିଛନ୍ତି ଏବଂ ନିଜକୁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଜାଣିବା ଦରକାର। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ଦେଖନ୍ତୁ, ଆମେ ଯେଉଁ ପ୍ରିପାରେସନ୍ ବର୍ତ୍ତମାନ କରୁଛେ LTR ପାଇଁ କିମ୍ବା RHT ପାଇଁ କରୁଛେ, କିମ୍ବା ଯଦି କିଏ ଅଛନ୍ତି SSD ପାଇଁ ପ୍ରିପାରେସନ୍ କରୁଛନ୍ତି। କିନ୍ତୁ କଥା ଉଠୁଛି କି ଏଇ ଯେଉଁ LTR ହଉ କିମ୍ବା RHT ହଉ, ଆମେ ବହୁତ ଦିନ ହେଲାଣି ଆମେ କ'ଣ କରୁଛେ, ପ୍ରିପାରେସନ୍ କରି କରି ଆସୁଛେ। କାରଣ ଶୁଣି ଶୁଣି ଆସୁଛେ କି ଏବେ ବହୁତ ଶୀଘ୍ର ବାହାରିବ, ବହୁତ ଶୀଘ୍ର ବାହାରିବ। ଆମକୁ ଏଇଭଳି ଭାବରେ ଲଲିପପ୍ ଦେଖେଇ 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 ଆଜି ପର୍ଯ୍ୟନ୍ତ ଦିନ ପରେ ଦିନ ପରେ, ମାସ ପରେ ମାସ ପରେ ଗଡ଼େଇ ଗଡ଼େଇ ଚାଲିଛନ୍ତି, କିନ୍ତୁ ବାହାରିବାର କୌଣସି ପ୍ରଶ୍ନ ଉଠୁନାହିଁ। କଥା ଉଠୁଛି, କାହିଁକି ଆସୁନି RHT କିମ୍ବା LTR? କାରଣ କ'ଣ? ତା ପଛରେ ରିଜନ୍ କ'ଣ ଅଛି? ଏଥିପାଇଁ ତାହେଲେ କିଏ ଦାୟୀ? ଏଇ ଯେଉଁ ବିଳମ୍ବ ହେଉଛି LTR କିମ୍ବା RHT ଆସିବାରେ, ତାହେଲେ ଏଥିପାଇଁ ଦାୟୀ କିଏ? ଆକ୍ଚୁଆଲି ଦାୟୀ କିଏ? ସେ ଆମେ ଦାୟୀ ନା ଆ ପଛରେ ଆଉ କିଏ ଷଡ଼ଯନ୍ତ୍ର ଚାଲିଛି ନା କିଏ ଦାୟୀ ଅଛନ୍ତି? ଆମକୁ ତାହେଲେ ଏଥିପାଇଁ କ'ଣ କରିବାକୁ ପଡ଼ିବ? ତାହେଲେ କ'ଣ କଲେ ଆମକୁ ଯେଉଁ RHT କିମ୍ବା LTR ଯେଉଁ ବିଳମ୍ବ ହେଉଛି, ବହୁତ ଶୀଘ୍ର ବାହାରିବାର ଅଛି, ତ ସେଇ ଜିନିଷଟା ଉପରେ ଆମେ ଆଜି ଡିସ୍କସନ୍ କରିବା। ତ ସମସ୍ତେ ନିହାତି ଟିକେ ଭିଡ଼ିଓକୁ ଦେଖନ୍ତୁ, କାହିଁକି ଆସୁନି RHT LTR କଥା ଯଦି କହିବା। ଆପଣମାନେ ଯେମିତିକି ଶୁଣିଛନ୍ତି, ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ କରିଥିଲେ ପିଲାମାନେ ଆମର, ଆପଣ ସେ ଷ୍ଟ୍ରାଇକ୍ରେ LTR ପାଇଁ ଶୀଘ୍ର LTR ବାହାରୁ, ଶୀଘ୍ର LTR ବାହାରିବା ପାଇଁ ଆମର ଷ୍ଟ୍ରାଇକ୍ ହେଇଥିଲା। ତ ସେଥିରେ ସରକାର କ'ଣ କହିଥିଲେ ବା ପିଲାମାନଙ୍କର ଆମର ଯାହା ବି ଅଭିଯୋଗ ଥିଲା କି ପୂର୍ବରୁ ଯେଉଁ ସରକାର ଥିଲେ, ତ ସେଇ ସରକାର LTR ପାଇଁ ଆମର କ'ଣ କରିଥିଲେ ନା ସାଙ୍କସନ୍ କରିଦେଇଥିଲେ ବା ଏଇଟା ଆପ୍ରୁଭାଲ କରିଦେଇଥିଲେ, ଯେଉଁଟାକି ବହୁତ ଶୀଘ୍ର LTRଟା ଆପଣଙ୍କର ବାହାରିବ। କିନ୍ତୁ ଯେହେତୁ ବର୍ତ୍ତମାନ ପୂର୍ବ ସରକାର ଯିଏ ଥିଲେ ବର୍ତ୍ତମାନ ନାହାନ୍ତି, ସରକାର ଚେଞ୍ଜ ହେଇଯାଇଛନ୍ତି, ଏବେକାର ଯେଉଁ ସରକାର ଅଛନ୍ତି, ତ ସିଏ କ'ଣ କରୁଛନ୍ତି ନା LTRକୁ ଡିଲେ କରୁଛନ୍ତି। LTR ସହିତ ଆଉ କିଛି RHT ପାଇଁ ଆପଣ ବା ଆଉ କିଛି ଭ୍ୟାକେନ୍ସି ଆପଣ ବା ପୋଷ୍ଟ ଆଡ୍ କରିକି RHTକୁ ବାହାର କରିବେ କରିବେ କହିକି ଆଜି ପର୍ଯ୍ୟନ୍ତ ଗଡ଼େଇ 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 ଦିନ ଗଡ଼େଇ ଗଡ଼େଇ ଚାଲିଛନ୍ତି, କିନ୍ତୁ ବାହାରିବାର କୌଣସି ପ୍ରଶ୍ନ ଉଠୁନାହିଁ। ତ ଏଇ ବାବଦରେ କ'ଣ ହେଇଛି ନା ବର୍ତ୍ତମାନ କିଛି ପିଲାମାନେ ଆମର ଯେଉଁମାନେ ପ୍ରକୃତରେ ଆଶାୟୀ ଅଛନ୍ତି, ଶିକ୍ଷକ ଆଶାୟୀ, ତ ସେଇମାନେ ଯାଇକି ଆମର କ'ଣ କରୁଛନ୍ତି, BSE Odisha ସହିତ ଯୋଗାଯୋଗ କରିଥିଲେ। ତ ସେଠୁ ଯାହା ଖବର ମିଳିଛି ବା ଆପଣଙ୍କ ଯେଉଁ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ଯାହା ବି ନ୍ୟୁଜ୍ ଅଛି କି OSSC କହୁଛି କି ଆମକୁ ଏପର୍ଯ୍ୟନ୍ତ ରିକ୍ୱିଜିସନ୍ ଫାଇଲ୍ ଆମ ପାଖକୁ ଆସିନାହିଁ ବା ସରକାର ଏପର୍ଯ୍ୟନ୍ତ ଆମକୁ ରିକ୍ୱିଜିସନ୍ ଫାଇଲ୍ ଦେଇନାହାନ୍ତି କି ଆମେ ରିକ୍ରୁଟମେଣ୍ଟ ବାହାର କରିବା ପାଇଁ। ଆମେମାନେ ଏବେ ଶୁଣି ଆସୁଛେ କ'ଣ, ବାରମ୍ବାର ନ୍ୟୁଜ୍ ପେପରରେ ଦେଉଛି, ଆପଣଙ୍କର ଟେଲିଭିଜନ ଗୁଡ଼ିକରେ ଦେଉଛି, ନ୍ୟୁଜ୍ରେ ଦେଉଛି, ଆମେ ଶୁଣି ଆସୁଛେ ବହୁତ ଶୀଘ୍ର ସରକାର କହିଲେ କି ବହୁତ ଶୀଘ୍ର ଫିଲ୍ଅପ୍ ହେବାକୁ ଯାଉଛି ଶିକ୍ଷକ ପଦବୀ, 45,000 ଶିକ୍ଷକ ପଦବୀ, 90,000 ଶିକ୍ଷକ ପଦବୀ, ବହୁତ ସାରା ଶିକ୍ଷକ ପଦବୀ ଗୁଡ଼ିକ ଫିଲ୍ଅପ୍ ହେବାକୁ ଯାଉଛି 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 ଯାଇକି କେବେ ଆସିବ ତାର କିଛି ନିର୍ଦ୍ଧାରଣ ବା ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। କିନ୍ତୁ ୟାରି ଭିତରେ ମଧ୍ୟ ଆମେ କେତେ ଶୁଣିଲେଣି କି OSSC ଏହାକୁ କଣ୍ଡକ୍ଟ କରିବ LTRକୁ କିମ୍ବା RHT କରୁଛି, ହଁ ନା ନାହିଁ? କିନ୍ତୁ ତା ପାଖକୁ ଆପଣଙ୍କର ପଳେଇଛି, ଅଲରେଡ଼ି ରିକ୍ୱିଜିସନ୍ ଫାଇଲ୍ ପଳେଇଛି ଆଉ ବହୁତ ଶୀଘ୍ର ସେ ତାକୁ ବାହାର କରିବ। କିନ୍ତୁ କଥା ଉଠୁଛି, ଏପର୍ଯ୍ୟନ୍ତ OSSC ପାଖକୁ ଆପଣଙ୍କର ରିକ୍ୱିଜିସନ୍ ଫାଇଲ୍ ଯାଇନାହିଁ। ଏଇଟା ସତ କଥା, ଏପର୍ଯ୍ୟନ୍ତ ଯାଇନାହିଁ, ଯେଉଁଥିପାଇଁ କି ଆପଣଙ୍କର ଏପର୍ଯ୍ୟନ୍ତ LTR କିମ୍ବା RHT ଆସୁନି। ତ ମନେ ରଖନ୍ତୁ ପିଲାମାନେ, ଏଇଠି ଆପଣଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଯଦି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ରିକ୍ୱିଜିସନ୍ ଫାଇଲ୍ ନ ପହଞ୍ଚେ ଆପଣଙ୍କର OSSC side ବା ପାଖରେ, ତାହେଲେ ଆପଣ କେବେ ବି ଭାବନ୍ତୁ ନାହିଁ କି ଡିସେମ୍ବର ସୁଦ୍ଧା ଆପଣଙ୍କର ଭ୍ୟାକେନ୍ସି ଆସିବ RHT କିମ୍ବା LTR। ଯଦି ଆପଣଙ୍କର ସେପ୍ଟେମ୍ବର ଭିତରେ ଆପଣଙ୍କ ରିକ୍ୱିଜିସନ୍ ଫାଇଲ୍ ପହଞ୍ଚି ଯାଉଛି, ତାହେଲେ 100% ସିଓର ହେଇଯାନ୍ତୁ କି ଡିସେମ୍ବର ଭିତରେ ଆପଣଙ୍କର ଭ୍ୟାକେନ୍ସି ଆସିଯାଉଛି। ତ ଆପଣମାନେ ନିଜେ ଡିସିସନ୍ ନିଅନ୍ତୁ, କ'ଣ ଆପଣମାନେ ଚାହୁଁଛନ୍ତି କି ଯେ ବିଳମ୍ବ ହଉ RHT କିମ୍ବା LTR, ନା ଆପଣମାନେ ଚାହୁଁଛନ୍ତି ବହୁତ ଶୀଘ୍ର ଆସିଯାଉ? ତ ଯଦି ଚାହୁଁଛନ୍ତି ବହୁତ ଶୀଘ୍ର ଆସିଯାଉ, ତାହେଲେ କ'ଣ କରିବାକୁ ପଡ଼ିବ, ଆମେ ସେଇ ବିଷୟରେ ଆମେ ବର୍ତ୍ତମାନ କଥା ହେବା। ଦେଖନ୍ତୁ, ଏଥିପାଇଁ ଦାୟୀ କିଏ? କଥା ହେଉଛି, ଦେଖନ୍ତୁ ସାର୍, ଏଇଆ କରିବା ଦ୍ୱାରା ଦାୟୀ କ'ଣ, ଫାଇଦା କ'ଣ ମିଳୁଛି? ଲେଟ୍ କରିବା ଦ୍ୱାରା ଫାଇଦା କ'ଣ ମିଳୁଛି? ଯଦିଓ ସ୍କୁଲ ଗୁଡ଼ିକରେ ଆପଣଙ୍କର ଯଦି ଭ୍ୟାକେନ୍ସି ରହିଛି, ଟିଚର ରିକ୍ରୁଟମେଣ୍ଟ ରହିଛି, ଆବଶ୍ୟକତା ରହିଛି, ତାହେଲେ ବିଳମ୍ବ କାହିଁକି ହେଉଛି? ଦାୟୀ କିଏ ରହୁଛି ଏଥିପାଇଁ? ସରକାର କ'ଣ କରନ୍ତି, ସବୁବେଳେ ଚେଷ୍ଟା କରିବେ ଆଉ ତାଙ୍କର ବଜେଟଟାକୁ କେମିତି ଷ୍ଟକ୍ କରିବେ, ଆଉ ସେଇ ବଜେଟଟାକୁ ସେ ବାହାର କରିବେ ବା ସେଇଟାକୁ ସେ ଲୋକ ଦେଖାଣିଆ କରିବେ, ଯେଉଁଥିରେ ତାଙ୍କୁ ଅଧିକ ଫାଇଦା ମିଳିବ, ଯେଉଁଥିରେ ତାଙ୍କୁ ଅଧିକ ଭୋଟ ସଂଗ୍ରହ କରିବାକୁ ପଡ଼ିବ। ୟେସ୍ ନୋ? ତ ବର୍ତ୍ତମାନ ସେଭଳିଆ ମୁଁ ନାଁ ନେବାକୁ ଚାହୁଁନି। ପୂର୍ବ ସରକାର ଥିଲେ, ସେ ବହୁତ ଗୁଡ଼ିଏ ଏମିତି ଆପଣ ଦେଖିବେ, ବହୁତ ସାରା ଆପଣଙ୍କର ଛୋଟ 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 ମାନେ ପ୍ଲାନ୍ ଗୁଡ଼ା, ସ୍କିମ୍ ଗୁଡ଼ାକ ସବୁ ଆସିଥିଲା, ହଁ ନା ନାଇଁ? ତ ଏବେ ଦେଖନ୍ତୁ, ସରକାର ଆସୁ ଆସୁ ସେ ପୁଣି ଗୋଟେ ନୂଆ ସ୍କିମ୍ ଫିମ୍ କରିକି ବହୁତ ଗୁଡ଼ିଏ ପଇସା ଗୁଡ଼ାକ ଦେଇ ସାରିଲେଣି। କିନ୍ତୁ କଥା ଉଠୁଛି, ଯେଉଁଥିରେ ତାଙ୍କ ଫାଇଦା ମିଳିବ ଭବିଷ୍ୟତରେ। କିନ୍ତୁ ଏଇ ଯେଉଁ ଶିକ୍ଷକମାନଙ୍କୁ ଯଦି ଆପଣ ସେମାନେ କ'ଣ କରୁଛନ୍ତି, ବାରମ୍ବାର ଅଧିକରୁ ଅଧିକ ସେମାନେ ରିକ୍ରୁଟମେଣ୍ଟ କରୁଛନ୍ତି, ତାହେଲେ ତାଙ୍କର ଷ୍ଟେଟ୍ ବଜେଟରୁ ସେଗୁଡ଼ା କ'ଣ ଖର୍ଚ୍ଚ ହେଇଯିବ, ହଁ ନା ନାଇଁ? କିନ୍ତୁ ଏଠି ସରକାର କ'ଣ କରୁଛନ୍ତି ଦେଖନ୍ତୁ, ସେତିକି ତ କରୁନାହାନ୍ତି। କାହିଁକିନା ସେମାନେ ଇନଡାଇରେକ୍ଟଲି କ'ଣ ଚାହୁଁଛନ୍ତି ତାଙ୍କୁ ହିଁ ଜଣା। ସରକାର କ'ଣ ଚାହୁଁଛନ୍ତି ତାଙ୍କୁ ହିଁ ଜଣା। ଯେଉଁଠି ଦେଶର ଭବିଷ୍ୟତ, ଯିଏ ଦେଶ ଗୋଟିଏ ଛୋଟ ମଣିଷରୁ ଯିଏ ବଡ଼ ମଣିଷ କରୁଛନ୍ତି, ଯେଉଁମାନଙ୍କର ଦାୟିତ୍ୱ, ଯେଉଁମାନେ ଆମ ଦେଶକୁ ଗୋଟେ ବିକଶିତ ଭାବରେ ଗଢ଼ି ତୋଳିବାରେ ଯେଉଁମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆମେମାନେ ଶିକ୍ଷିତ ହେଲେ ଯାଇକି ଅନ୍ୟକୁ ଶିଖେଇବା। ତ ସେଇ ଜିନିଷଟା ଶିକ୍ଷିତ ହେଲେ ଚାଲାକ ହେଇଯାନ୍ତି। ତ ଗଭର୍ଣ୍ଣମେଣ୍ଟ ବୋଧେ ସେଇଟା ହିଁ ଭାବୁଛି ଯେ ଏମାନେ ଶିକ୍ଷିତ ହେଲେ ହୁଏତ ଆମ ଯେଉଁ କଳାକାରନାମାଟା ଜାଣିଦେବେ, ଆମକୁ କାଳେ ପରବର୍ତ୍ତୀ ସମୟରେ ଭୋଟ ଦେବେନି କି? ତାଙ୍କର ଉଦ୍ଦେଶ୍ୟ ଏଇଆ ନା କ'ଣ ତାଙ୍କର ଉଦ୍ଦେଶ୍ୟ ଆମେ ଜାଣିନି। କାହିଁକି ସେମାନେ ବିଳମ୍ବ କରୁଛନ୍ତି, କାରଣ କ'ଣ? ଯଦି ଆପଣ ବାରମ୍ବାର ବାରମ୍ବାର କହୁଛନ୍ତି କି ଯଦି ଭ୍ୟାକେନ୍ସି ରହିଛି, ଆବଶ୍ୟକତା ରହିଛି ଶିକ୍ଷକମାନଙ୍କର ରହିଛି, ସ୍କୁଲମାନଙ୍କର ଏତିକି ଏତିକି ପଦବୀ ସବୁ ଖାଲି ରହିଛି, ତାହେଲେ ବିଳମ୍ବ କାହିଁକି ହେଉଛି ମୋତେ କୁହନ୍ତୁ। ଯଦି ଆପଣ ଆସୁ ଆସୁ ଅଲଗା ସ୍କିମ୍ ଗୁଡ଼ାକ ହଠାତ୍ କରିକି ଆପଣ ବାହାର କରିପାରୁଛନ୍ତି।
ତାହେଲେ ଏଗୁଡ଼ାକ କାହିଁକି ବିଳମ୍ବ କରୁଛନ୍ତି? କାରଣ କ'ଣ? ଦେଖ, ତା ମାନେ ଏଥିରୁ ମୋଟାମୋଟି କହିବାକୁ ଗଲେ ଟୋଟାଲି ଭାବରେ ଦାୟୀ ହେଉଛନ୍ତି ସରକାର। ସରକାର ଚାହୁଁନାହାନ୍ତି ବୋଧହୁଏ ଶିକ୍ଷକମାନେ ନିଯୁକ୍ତି ପାଆନ୍ତୁ, ଏ ଆମ ଓଡ଼ିଶା ଗୋଟେ ଆପଣଙ୍କର ଏଜୁକେଟେଡ୍ ହଉ, ସେମାନେ ବୋଧହୁଏ ଚାହୁଁନାହାନ୍ତି। ଏହା ହେଉଛି କଥା, ଇନଡାଇରେକ୍ଟଲି ଆମେ ଯାହା ଭାବୁଛେ। ନହେଲେ ଆ ଭିତରେ କିଛି ନାହିଁ, ଆଉ ଆ ଭିତରେ କିଛି ଆଉ ଷଡ଼ଯନ୍ତ୍ର ଅଛି କିଛି ନାହିଁ। ତାପରେ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତାହେଲେ ଶୀଘ୍ର ଆଣିବାକୁ ହେଲା ବର୍ତ୍ତମାନ ସିଚୁଏସନ୍ ହେଇଗଲାଣି, ବର୍ତ୍ତମାନ ଟ୍ରେଣ୍ଡିଂ ହେଇଗଲାଣି ଯେ ବର୍ତ୍ତମାନ ଯାହା ବି କରିବାକୁ ପଡ଼ୁଛି, ଆମକୁ ଯାଇକି ରାଜରାସ୍ତାରେ ଠିଆ ହେବାକୁ ପଡ଼ୁଛି, ଆଉ କିଛି ନାହିଁ। ଆମର ସେଇ ଜିନିଷଟା କିଛି ଗୋଟେ ଭ୍ୟାକେନ୍ସି ଆସିବ ନା, ଆମକୁ ରାସ୍ତାକୁ ଯିବାକୁ ପଡ଼ିବ। ତ ସେଭଳିଆ ଟ୍ରେଣ୍ଡ ହିଁ ହେଇଗଲାଣି। ଆଉ ସରକାର ମଧ୍ୟ ସେମାନେ କ'ଣ କଲେ, ଲଗାମ ଛଡ଼ା ହେଇଗଲେଣି କି ସେମାନେ ଯାହା ବି
କରୁଛନ୍ତି, ତାଙ୍କ ମନ ଇଚ୍ଛାରେ ବାହାର କରିବେ, ତାଙ୍କ ମନ ଇଚ୍ଛାରେ ରିକ୍ରୁଟମେଣ୍ଟ କରିବେ, ତାଙ୍କ ମନ ଇଚ୍ଛାରେ ପ୍ରୋସେସ୍ କରିବେ, ଯାହା ବି କରନ୍ତୁ। ରିସେଣ୍ଟଲି ଆପଣ ଦେଖନ୍ତୁ,
ଟିଜିଟିର ଡାଇରେକ୍ଟ ଆମେ ରେଜଲ୍ଟ, ଯେଉଁମାନେ ବି ଆପ୍ଲାଏ କରିଥିଲେ, ରେଜଲ୍ଟ କିଛି ଜଣା ନାହିଁ, କଟଅଫ୍ କିଛି ଜଣା ନାହିଁ, ଡାଇରେକ୍ଟ ମେରିଟ୍ ଲିଷ୍ଟ। ଯେଠିରେ ବି ସେମ୍ ଅବସ୍ଥା। ଏପର୍ଯ୍ୟନ୍ତ ବି ପିଲାଙ୍କର ଜଏନିଂ ହେବା ଅବସ୍ଥା। ବର୍ତ୍ତମାନ ଓରିଏଣ୍ଟେସନ ପ୍ରୋଗ୍ରାମ ଆସନ୍ତା 5 ତାରିଖ ହେବାକୁ ଯାଉଛି, ସେପ୍ଟେମ୍ବର ଅକ୍ଟୋବର 5 ତାରିଖରେ। ବଟ୍ ଏପର୍ଯ୍ୟନ୍ତ କଟଅଫ୍ କେତେ ଯାଇଛି, କାହାର କେତେ ମାର୍କସ ରହିଲା, କିଛି ଜଣା ନାହିଁ। ତ ଇଏ କି ପ୍ରକାର
ବ୍ୟବସ୍ଥା, କି ପ୍ରକାର ଶିକ୍ଷା ବ୍ୟବସ୍ଥା ମୋତେ
ଭଳି ଭାବରେ ଦେଖନ୍ତୁ, ଏହାର ଦୃଢ଼ ଜବାବ ଯଦି ନ ଦିଆଯାଏ, ତାହେଲେ ଏମାନେ କେବେ ବି ବଦଳିବେ ନାହିଁ। ତେଣୁ ସେଥିପାଇଁ ନିଜକୁ ନିଜେ ଜାଗ୍ରତ ତାହେଲେ କରିବା କ'ଣ?
ପଡ଼ିବ।
କିଛି ନାହିଁ। ଦେଖନ୍ତୁ, 25 ତାରିଖରେ ଆପଣଙ୍କର ଭୁବନେଶ୍ୱର ଚାଲ ଯେଉଁ ଡାକରା ଦିଆଯାଇଛି, ଆପଣମାନେ ସମସ୍ତଙ୍କ କାନରେ ଜିନିଷଟା ପଡ଼ି ସାରିବଣି। ଆଉ ପୂର୍ବରୁ ଷ୍ଟ୍ରାଇକ୍ କରାଯାଇଥିଲା, କିଛି ଫାଇଦା ହିଁ ମିଳିଲା ନାହିଁ। କାହିଁକି ମିଳିଲାନି, ତାର ରିଜନ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ, ଏଠି ପିଲାମାନେ କ'ଣ ହେଇଯାଉଛନ୍ତି? ସେଲ୍ଫିସ୍ ହେଇଯାଉଛନ୍ତି। ସେ ଆପଣ ଯଦି କୌଣସି ଭ୍ୟାକେନ୍ସି ବାହାରୁଛି ଏକ୍ଜାମ୍ ପାଇଁ, ଆପଣଙ୍କର ମାଳା ମାଳା ଏକ୍ଜାମ୍ ଦେବାକୁ ପଡ଼ୁଛନ୍ତି। 70,000, 70,000, 80,000, 90,000, ଲକ୍ଷେ ପିଲା ବି ପଳାଉଛନ୍ତି ଏକ୍ଜାମ୍ ଦେବା ପାଇଁ। ବଟ୍ ରିକ୍ରୁଟମେଣ୍ଟ ଆସିବା ପାଇଁ ଯଦି ଷ୍ଟ୍ରାଇକ୍ ପାଇଁ ଚାଲ ଯିବା ଚାଲ, ଆମେ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନା କରିବା ପାଇଁ ଯିବା ଚାଲ, ସେଥିରେ ମାତ୍ର ଯାଉଛନ୍ତି କେତେ? 1000, 500, 2000 ଭିତରେ ଯାଉଛନ୍ତି। ଆଉ ବାକି ତକ ଗଲେ କୁଆଡ଼େ? ସେଇଥିପାଇଁ ହିଁ ପ୍ରୋବ୍ଲେମ୍ ହେଉଛି। ସରକାର ଜାଣିସାରିଲେଣି ଯେ ପିଲାମାନଙ୍କର ୟୁନିଟି ନାହିଁ, ଶିକ୍ଷକ ଆଶାୟୀ ସଂଘମାନଙ୍କର ୟୁନିଟି ନାହିଁ, ଯେଉଁଥିପାଇଁ ସେମାନେ ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେମାନଙ୍କ କାନକୁ ବାଧିଲା ଭଳିଆ କଥା କହିବା ଦରକାର। ସେମାନଙ୍କୁ ଦାବିଟାକୁ ସେମାନଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଆମକୁ ଉଚ୍ଚ ସ୍ୱରରେ କହିବାକୁ ପଡ଼ିବ। ଆପଣମାନେ ଯେଉଁମାନେ ବି ଅଛନ୍ତି, ପ୍ରକୃତରେ ଚାହୁଁଛନ୍ତି କି ଶୀଘ୍ର LTR କିମ୍ବା RHT ଆସିବା ପାଇଁ, ତାହେଲେ କେବେ ବି ଘରେ ବସନ୍ତୁ ନାହିଁ। 25 ତାରିଖରେ ଭୁବନେଶ୍ୱର ଚାଲ, ଯେଉଁ RHT କିମ୍ବା LTR advertisement ବାହାରିବା ପାଇଁ। ଦେଖନ୍ତୁ, ଲେଖା ସ୍ପେଶାଲ ଆଡଭର୍ଟାଇଜ ଶୀଘ୍ର ବାହାର କରିବା ପାଇଁ ଆମର ଦାବି, ଆଉ କିଛି ନୁହଁ। ଗଣ୍ଡଗୋଳ କରିବା ପାଇଁ ଆମେ ଯାଉନି ସେଠିକି। ସେଠି ଆମେ କ'ଣ ଆଉ କିଛି କରିବାକୁ ଯାଉନି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସେଠି ଆମ ଦାବିକୁ ଉପସ୍ଥାପନ କରିବା ସରକାରଙ୍କ ପାଖରେ କି ଯଥାଶୀଘ୍ର ଆପଣ ଯେଉଁ LTR କିମ୍ବା RHT ବାହାରିବା କଥା କହୁଛନ୍ତି, ତାକୁ ଶୀଘ୍ର ବାହାର କରାଯାଉ। ଦେଖନ୍ତୁ, ଯଦି ଏଠି ନ ବାହାରୁଛି, ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି?
ଯଦି ବାହାର କରିଦେଇଥାନ୍ତା, ଯେତିକି ଭ୍ୟାକେନ୍ସି ଥିଲା ଫିଲ୍ଅପ୍ କରିଦେଇଥାନ୍ତା, ତାହେଲେ ଆମର ଯେଉଁ କମ୍ପିଟିସନ ଲେଭେଲଟା ଏତେ ବଢ଼ି ନଥାନ୍ତା। ହଁ କି ନାହିଁ? ମୋତେ ଚିନ୍ତା କରନ୍ତୁ। କମ୍ପିଟିସନ ଲେଭେଲ ବଢ଼ିଲା ମାନେ ଆପଣଙ୍କୁ ଟେନସନ୍, ହଁ କି ନାହିଁ? ତାପରେ ଆଉ ଗୋଟେ ଜିନିଷ, ସରକାର ଚାଲାକ କରିକି ଏବେ କ'ଣ କରୁଛନ୍ତି? ଏପଟେ କମ୍ପିଟିସନ ଲେଭେଲକୁ ହାଇ କରିଦେଉଛନ୍ତି, କାହିଁକି ନା ଯେତିକି ରିକ୍ରୁଟମେଣ୍ଟ ଅଛି ତାକୁ ତ ବାହାର କରୁନାହାନ୍ତି, କମ୍ ବାହାର କରୁଛନ୍ତି। ଏପଟେ ଆପ୍ଲିକାଣ୍ଟ ଅଧିକ ହେଇଯାଉଛନ୍ତି, ଆପ୍ଲାଏ କରିବା ପାଇଁ ଏପଟେ ଶହ ଶହ ହଜାର ହଜାର ଟଙ୍କା ନେଇକି ପଳାଉଛନ୍ତି, କିନ୍ତୁ ବାହାର କଲା ବେଳକୁ ଡିଲେ କରୁଛନ୍ତି। ଯୋଉଟା ବର୍ଷକୁ ଦୁଇଥର ବାହାରିବା କଥା, ସେଟା ଗୋଟେ ଥର ବି ହଉନି। ତ ଏପଟେ ଆପ୍ଲିକାଣ୍ଟ ସଂଖ୍ୟା, ପାଠ ପଢ଼ିକି ପିଲାମାନେ ସବୁ ଆସୁଛନ୍ତି, ପୁଣି ସେମାନେ ଘରେ ବସି ପଡୁଛନ୍ତି, ସେମାନେ ଆଶା ହେଇକି ରହିଲେ ନାହିଁ। ତେଣୁ କମ୍ପିଟିସନ ବଢ଼ିଲା ନା ବଢ଼ିଲାନି? ବଢୁଛି। ତେଣୁ ପ୍ରୋବ୍ଲେମ ସେଇଟା ବି ହବ। ଆଉ ଯେଉଁମାନଙ୍କର ଏଜ୍ ବି ବଢ଼ିଗଲାଣି, ସେମାନଙ୍କର ତ ଏଜ୍ ନଥିବ, 2 ବର୍ଷ କି ବର୍ଷେ 2 ବର୍ଷ କାହାର ଥିବ, ତ ସେମାନଙ୍କର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆପଣମାନେ ବର୍ତ୍ତମାନ ହିଁ ସମୟ ଯୋଉଟାକି ଆପଣ ଜୋରଦାର ଆପଣ ପୁରା ଜାନ୍ ଲଗେଇ ଦିଅନ୍ତୁ କି ଯେମିତି ହେଲେ ଶୀଘ୍ର ଆପଣଙ୍କର RHT କିମ୍ବା LTR ଆସୁ। ତାପରେ ବାହାରି ସାରିଲା ପରେ ଆପଣ କେତେ ପରିଶ୍ରମ କରିକି ପାଉଛନ୍ତି ନ ପାଉଛନ୍ତି, ସେଟା ଆପଣଙ୍କ ଡିପେଣ୍ଡ କରେ, କିନ୍ତୁ ବାହାରିବା ଦରକାର ପ୍ରଥମେ। 25 ତାରିଖ ମନେ ରଖ, 25 ତାରିଖରେ ଆପଣମାନେ ଏଇ ସେପ୍ଟେମ୍ବର 25ରେ ଡାକରା ହେଇଛି, ସେଠିକି ଯାଅ। ଶିକ୍ଷକ ଆଶାୟୀ ସଂଘ ଡାକିଛନ୍ତି, ସେଠି ଆପଣମାନେ ତାଙ୍କ ପଛରେ ଠିଆ ହେବେ। ସେମାନେ ଆଗ ଧାଡ଼ିରେ ସବୁ ପ୍ରକାର ଆପଣଙ୍କର ଦାବିକୁ ଉପସ୍ଥାପନ କରିବେ ସରକାରଙ୍କ ପାଖରେ। ଆପଣମାନେ ଖାଲି ସହଯୋଗ କରନ୍ତୁ, ତାଙ୍କୁ ଠିଆ ହୁଅନ୍ତୁ, ସରକାର ଦେଖନ୍ତୁ ଯେ
ସାରା ଶିକ୍ଷକ ଆଶାୟୀ ଶିକ୍ଷକ ଅଛନ୍ତି, ସେମାନେ ଦେଖନ୍ତୁ। ସମସ୍ତଙ୍କୁ ଆହ୍ୱାନ, ନିଜେ ଭବିଷ୍ୟତ ପାଇଁ ନିଜେ ଆସନ୍ତୁ, କେହି ବି ଘରେ ବସନ୍ତୁ ନାହିଁ। ଦୂର ବାଟ ହେଇଛି, ମୁଁ ଯାଇପାରିବିନି। ମୋତେ ଚିନ୍ତା କଲେ, ସେଇ ଦୂର ବାଟରୁ ପୁଣି ଆପଣ ଏକ୍ଜାମ ଦେବାକୁ ଯାଉଛନ୍ତି ନା ଯାଉନାହାନ୍ତି? ଯାଉଛନ୍ତି। ତାହେଲେ କାହିଁକି ଏଥିପାଇଁ ଯିବେନି? ଯାଆନ୍ତୁ। ଆପଣମାନେ ଦେଖନ୍ତୁ, କହୁଛନ୍ତି ଆଉ ଯିବା ପାଇଁ ସମସ୍ତେ ହଁ, କିନ୍ତୁ ଆକ୍ଚୁଆଲି ଜାଗା ଉପରେ ପହଞ୍ଚିଲା ବେଳକୁ 400, 500, 1000 ଏତିକି ଭିତରେ ସରକାର ଶୁଣିବେ? ମୋତେ କହିଲେ ଶୁଣିବେ? କେବେ ନାହିଁ। ଆଉ ଯଦି ଆମେ 10,000, 15,000 ଯଦି ସେଠି ଏକତ୍ରିତ ହେବା, କାୱା ହେଇଯିବେ ସରକାର, ପୁରା ଘାବରା ହେଇଯିବେ, ବାଟ ପାଇବାନି କ'ଣ କରିବା ପାଇଁ। ତ ସେ ସମସ୍ତେ ଟିକେ ସହଯୋଗ କରନ୍ତୁ। ଯଦି ଚାହୁଁଛନ୍ତି ରିଏଲି, ଯଦି ଆପଣ ଚାହୁଁଛନ୍ତି ପ୍ରକୃତରେ, ଛାତି ଉପରେ ହାତ ରଖି କୁହନ୍ତୁ, ଯଦି ଚାହୁଁଛନ୍ତି ଆପଣ ଶୀଘ୍ର ସରକାରୀ ଚାକିରି ବାହାରୁ ବା ଆପଣଙ୍କର ଯେଉଁ LT
କିମ୍ବା RHT ବାହାରୁ, ତାହେଲେ ସମସ୍ତେ ଯାଇକି 25 ତାରିଖରେ ପହଞ୍ଚନ୍ତୁ। ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ଭିତରୁ କ'ଣ କୁହାଯାଇଛି, ସୋ ନୋଟିସ୍ ଆପଣମାନେ ସେମାନେ ଯାଇକି ଲାଇସେନ୍ସ
ଆବେଦନ କରୁଛନ୍ତି। ଲାଇସେନ୍ସ ମିଳିବା ପରେ ଆପଣ ଆଜି ମିଳିଯାଇପାରେ ଲାଇସେନ୍ସ, ତାପରେ ଆପଣମାନେ ଯାଇକି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଏଠି ଆପଣଙ୍କର କୋଅର୍ଡିନେଟର ନମ୍ବର ଗୁଡ଼ିକ ସବୁ ଦିଆଯାଇଛି, ଆପଣମାନେ ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ୱାନ୍ ବାଇ ୱାନ୍ କେମିତି କୋଉଠିକି ଯିବେ, କ'ଣ କରିବାକୁ ପଡ଼ିବ, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତା ସହିତ ଲେଖାଯାଇଛି ଏଠି ଦେଖନ୍ତୁ, ସେ କ'ଣ ସେମାନଙ୍କର ନୋଟିସ୍ କରିଛନ୍ତି ସେମାନେ। ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଛି, ସେପ୍ଟେମ୍ବର 30ରେ ରିକ୍ୱିଜିସନ୍ ଫାଇଲରେ ଶେଷ ଦିନ ହୋଇଥିବା ସତ୍ତ୍ୱେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ ହେବାର କୌଣସି ସୂଚନା ଆମକୁ ମିଳୁନାହିଁ। ସେପ୍ଟେମ୍ବର 30 ହେଉଛି ଲାଷ୍ଟ ରିକ୍ୱିଜିସନ୍ ଫାଇଲ୍, ତାପରେ ଆଉ ହେବ ନାହିଁ। ଯଦି ସେପ୍ଟେମ୍ବର 30 ଭିତରେ ନ ହେଉଛି, ତାହେଲେ ଏ ବର୍ଷ ଆଉ ବାହାରିବା ପ୍ରଶ୍ନ ଉଠୁନାହିଁ। ବୁଝିପାରୁଛନ୍ତି ତ? ଏଣୁ ଯଥାଶୀଘ୍ର ରିକ୍ୱିଜିସନ୍ ଫାଇଲ୍ ଓ ନିଯୁକ୍ତି ପ୍ରକ୍ରିୟା ଆସିବା ପାଇଁ ଆମ୍ଭେମାନେ ଆସନ୍ତା ସେପ୍ଟେମ୍ବର 25 ତାରିଖ ଦିନ ଭୁବନେଶ୍ୱର ଲୋୟର PMG ଠାରେ ଧାରଣାରେ ବସିବାକୁ ଯାଉଅଛୁ। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ନିଜର ହକ୍ ପାଇଁ ହେଉଥିବା ଲଢ଼େଇରେ ନିଜକୁ ସାମିଲ କରନ୍ତୁ।
ଆମର ଏକତା ହିଁ ଆମର ଉଜ୍ଜଳ ଭବିଷ୍ୟତ ପାଇଁ ନିଶ୍ଚୟ ମାର୍ଗଦର୍ଶକ ସାଜିବ। ତ ଏଇଟା ହେଉଛି ଆମମାନଙ୍କର ସମସ୍ତଙ୍କର ଆଶାୟୀ ଶିକ୍ଷକ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଦାବି ଯେ ଶାନ୍ତିପୂର୍ଣ୍ଣ ଭାବରେ ସେଦିନ ଯାଇକି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ ଏବଂ ଯାହା ବି ରହିଛି ଆମର ଯଥାଶୀଘ୍ର କେମିତି ଶିକ୍ଷକ ନିଯୁକ୍ତି ଆସୁ। ଖାଲି କହିଲେ ହେବନି, କଥାରେ କହିଲେ ହେବନି, ତାକୁ କାମରେ କରିବା ଦରକାର। କାହିଁକିନା ଜଣାପଡ଼ୁନି, ପୂର୍ବ ସରକାର ଯାହା ବି ହଉ ସେ କିଛି କିଛି ଭ୍ୟାକେନ୍ସି ବାହାର କରୁଥିଲା, ହଁ କି ନାହିଁ? କିନ୍ତୁ ଏଇ ସରକାର ଆସିଲା ପରେ ଏପର୍ଯ୍ୟନ୍ତ ଖାଲି କଥା କହୁଛନ୍ତି, କିନ୍ତୁ ଭ୍ୟାକେନ୍ସି କିଛି ଆସିବାର ହିଁ ନାହିଁ। ଯାହା ପୂର୍ବ ଢାଞ୍ଚାରେ ଚାଲିଥିଲା, ଯେଉଁ ନିଯୁକ୍ତି ପ୍ରକ୍ରିୟା, ଯେଉଁ ପ୍ରୋସେସଟା, ଏବେ ତ ସେଇ ପ୍ରୋସେସ୍ ହିଁ ଚାଲିଛି। ତେଣୁ ଆମେ କାହାକୁ ଦୋଷ ଦେବା? ସବୁ ତ ଗୋଟିଏ ଦର, ସବୁ ଚୁଡ଼ା ଗୁଡ଼ ଗୋଟିଏ ଦର, ଗୋଟିଏ ପାଖରେ ହିଁ ମିଶିଗଲେ ସମସ୍ତେ। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ଚାହୁଁଛନ୍ତି, ହାର୍ଟଲି ଯଦି ଚାହୁଁଛନ୍ତି ଶୀଘ୍ର ବାହାରି ଯାଉ ପୋଷ୍ଟ ଭ୍ୟାକେନ୍ସି ବାହାରୁ, ଆପଣମାନେ ଗୋଟେ ଶିକ୍ଷକ ଚାକିରିଟେ କରିକି ଆପଣ ଯେମିତି ସଫଳତା ପାଇପାରିବେ କିମ୍ବା ଆପଣଙ୍କର ଆଶା ଯାହା ଅଛି ତାକୁ ପୂରଣ କରିବେ, ତ ନିଶ୍ଚିତ ଭାବରେ 25 ସେପ୍ଟେମ୍ବରକୁ ଜମାରୁ ଭୁଲିବେନି। ଆପଣ ଏଇ ଯେଉଁ ନମ୍ବର ରହିଛି, ଏଇ ନମ୍ବର ଗୁଡ଼ିକ ସହିତ ଆପଣ ଯୋଗାଯୋଗ କରନ୍ତୁ। ଏଇ ପିଡିଏଫ୍ଟାକୁ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ଆପଣ ଜଏନ୍ ହେଇଯାନ୍ତୁ। ସେଇଥିରେ ଟେଲିଗ୍ରାମ ଗ୍ରୁପରେ ମୁଁ ଏଟାକୁ ସେୟାର କରିଦେବି, ଆପଣ ଯୋଗାଯୋଗ କରିକି ସମସ୍ତେ ଆସିବେ, ଯେମିତି କେହି ଭୁଲିବେ ନାହିଁ। ଧନ୍ୟବାଦ।